କେତେ ଲେଖିଛି ନମ୍ବର? ଗାଡ଼ି ନମ୍ବର କେତେ ଲେଖିଛନ୍ତି?
2753।
ବା ବା, ତା ପର ନମ୍ବର ଗାଡ଼ିଟା ଆଣିବା କେଉଁଠୁ? ସବୁ ସେଇଆ। ହ୍ୟାଲୋ ଫ୍ରେଣ୍ଡସ୍, ହୋପ୍ ଆପଣମାନେ ସମସ୍ତେ ଭଲ ଥିବେ। ଆଜି ସଣ୍ଡେଟା ଯେହେତୁ ଆଜି ଗୋଟେ ଇଚ୍ଛା ହେଲା, ଚାଲ ଯିବା ଗୋଟେ ପୁରୀ ଆଡ଼େ ଯାଇକି ବୁଲିକି ଆସିବା। ତ ପୁରୀ କଥା ଯେତେବେଳେ ମନେ ପଡ଼ିଲା, ସାଙ୍ଗରେ ଆଉ ଗୋଟେ ଜିନିଷ ବି ମନେ ପଡ଼ିଲା। ସେଟା ହେଲା ଗୋଟେ ବର୍ତ୍ତମାନ ନୂଆ ଖୋଲିଛି ପୁରୀ ବ୍ଲୁ ଫ୍ଲାଗ୍ ବିଚ୍। ତ ପ୍ଲାନ୍ କଲୁ, ଚାଲ ଯିବା ପୁରୀ ବ୍ଲୁ ଫ୍ଲାଗ୍ ବିଚ୍ ବୁଲିକି ଆସିବା। ଶୁଣିଛି ବହୁତ ଗୁଡ଼ିଏ ଫ୍ୟାସିଲିଟି ସେଥିରେ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିଛି ଆଉ ବହୁତ ଭଲ ଇନିସିଏଟିଭ୍ ବି ଅଛି ସେଥିରେ। ଆଉ ପର୍ଯ୍ୟଟକମାନଙ୍କୁ ବି ଆଗକୁ ବହୁତ ଭଲ ଏଇଟା ପସନ୍ଦ ହେବ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି ପ୍ରୋଜେକ୍ଟଟା, କେମିତି କ'ଣ ବନେଇଛନ୍ତି ଆଉ ଫ୍ୟାସିଲିଟିସ୍ କ'ଣ କ'ଣ ରହୁଛି, କ'ଣ ନାହିଁ। ଆଉ ଏଥିରେ ଯଦି ଟୁରିଷ୍ଟ ମାନେ ସେଇ ବ୍ଲୁ ଫ୍ଲାଗ୍ ବିଚ୍କୁ ଯାଉଛନ୍ତି ତ କ'ଣ କ'ଣ ବେନିଫିଟ୍ ପାଉଛନ୍ତି, ଏସବୁ ଜିନିଷ ଜାଣିପାରିବା। ଚାଲନ୍ତୁ ଯିବା। ଯାହା କୁହ, ଭୁବନେଶ୍ୱର ପୁରୀ ଯେଉଁ ସିଙ୍ଗିଲ୍ ରୋଡ଼ ଥିଲା, ଆଗ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଏବେ ଯେଉଁ ଡବଲ୍ ରୋଡ଼ ହେଇଗଲା, ପୁରା ରୋଡ଼ ପୁରା କାଚ। ଆଶ୍ୱିନ ମାସ ଚାଲିଛି, ଚାରିଆଡ଼େ ଖାଲି କାଶତଣ୍ଡି ଫୁଲ ଫୁଟିଛି। ପୁରା ହାଇୱେ ସାଇଡ଼୍ରେ ଯେଉଁ ଦୁଇପଟେ ଯେମିତି ଗଛ ଉଠିଛି, ଭ୍ୟୁଜଟା ପୁରା ଦୁଇ ଗୁଣ କରିଦେଉଛି, ପୁରା ବୋବାଲ ଭ୍ୟୁ। ରାସ୍ତା ଦୁଇପଟ ସାଇଡ଼୍ରେ କାଶତଣ୍ଡି ଅଛି, ହାଇୱେ ଅଛି, ଆରାମସେ ଗାଡ଼ି ଧରି ଯିବ। କେଉଁ ଭିତରେ ଅଛି? ତ ଫାଇନାଲି ପହଞ୍ଚିଗଲେ। କହୁଛନ୍ତି ଏଇ ଗଳି ଭିତରେ ଅଛି ବୋଲିକି, ଦେଖାଯାଉ। ଭାଇ, ଏଇ ଯେଉଁ ବ୍ଲୁ ଫ୍ଲାଗ୍ ବିଚ୍ ଏପଟେ, ଏଇପଟେ। ଓକେ, ଧନ୍ୟବାଦ। କେତେ ଲେଖିଛି ନମ୍ବର? ଗାଡ଼ି ନମ୍ବର କେତେ ଲେଖିଛନ୍ତି?
2753।
ବା ବା, ତା ପର ନମ୍ବର ଗାଡ଼ିଟା ଆଣିବା କେଉଁଠୁ? ସବୁ ସେଇଆ। ତ ବର୍ତ୍ତମାନ ପହଞ୍ଚିଗଲେ ଆମେ ବ୍ଲୁ ଫ୍ଲାଗ୍ ବିଚ୍, ପାନ୍ଥନିବାସ ପାଖରେ। ଏଇଟା ଗୋଲ୍ଡେନ୍ ପ୍ୟାଲେସ୍, ଟିକେଟ୍ କାଉଣ୍ଟର ଏଇଠି ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛେ ବ୍ଲୁ ଫ୍ଲାଗ୍ ବିଚ୍, ଯେଉଁଟା ନୂଆ ବର୍ତ୍ତମାନ ପ୍ରୋଜେକ୍ଟ ହେଇଛି ଗଭର୍ଣ୍ଣମେଣ୍ଟର ପୁରୀରେ। ଆଉ ସାଙ୍ଗରେ ମୋ ସାନ ଭାଇ ବି ଆଜି ଆସିଛି। ଆଉ ବାକି ଦେଖୁଥିବେ, ଭଲ ପାର୍କିଂ ବନେଇଛନ୍ତି। ବର୍ତ୍ତମାନ ଟିକେଟ୍ ବି ଆମେ କାଟି ଦେଇଛେ। ତାଙ୍କର ରୁଲ୍ସ ହିସାବରେ ଏଇଠି ଆପଣଙ୍କୁ ବିନା ମାସ୍କରେ ଭିତରକୁ ଆଲାଉ ନାହିଁ। ତ ପ୍ରଥମେ ଆମକୁ ମାସ୍କ ପିନ୍ଧିବାକୁ ପଡ଼ିବ, ତାପରେ ଆମକୁ ଏଣ୍ଟ୍ରି ମିଳିବ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଯେମିତି ବି ଦେଖୁଥିବେ, ଏଇଟା ହେଲା 2 ଆୱାର୍ସ ନା 3 ଆୱାର୍ସ ପାଇଁ? ଏଇଟା 3 ଆୱାର୍ସ ପାଇଁ 20 ରୁପିସ୍ ଆଉ ଫୁଲ୍ ଡେ ପାଇଁ 50 ରୁପିସ୍। ଯେହେତୁ ଆମେ ଦୁଇ ଜଣ ଅଛୁ, ତ ଦୁଇଟା ହିଁ ଟିକେଟ୍ ଆମେ କାଟିଛୁ। ଟାଇମିଂ ବି ମେନସନ୍ ଅଛି, 12ଟା 5 ଆମେ ଏଣ୍ଟ୍ରି କଲୁ, ମାନେ ଆମେ 3 ଘଣ୍ଟା, ମାନେ 3ଟା 5 ସୁଦ୍ଧା ଆମକୁ ରିଟର୍ଣ୍ଣ କରିବାକୁ ପଡ଼ିବ। ଚାଲନ୍ତୁ ଯିବା। ତ ବର୍ତ୍ତମାନ ଏଣ୍ଟ୍ରି ଗେଟ୍ ପାଖରେ ଆମେ ପଶିବା। ଟିକେଟ୍ ନ ଦେଖେଇଲେ ଭିତରକୁ ଛାଡ଼ିବେନି। Thank you. ତ ଫାଇନାଲି ପହଞ୍ଚିଗଲେ ବ୍ଲୁ ଫ୍ଲାଗ୍ ବିଚ୍, ଯେଉଁଟା ଅଛି ସ୍ୱର୍ଣ୍ଣାଭ ବେଳାଭୂମି, ପଛପଟେ ଲେଖା ହେଇ ଦେଖିଥିବେ। ଏଣ୍ଟ୍ରି ପଏଣ୍ଟ ଏଇଟା ଦେଖିପାରୁଥିବେ ସମସ୍ତେ। ବର୍ତ୍ତମାନ ଟାଇମ୍ରେ ଆକୁ ହିଁ କହୁଛନ୍ତି ସବୁ, ଏଇ ବେଳାଭୂମିକୁ କହୁଛନ୍ତି ସବୁଠୁ ସୁନ୍ଦର ଆଉ ସବୁଠୁ ସ୍ୱଚ୍ଛ ବେଳାଭୂମି, ଯେଉଁଠିକି ଆପଣଙ୍କୁ ସବୁ ପ୍ରକାର ସୁବିଧା ମିଳିପାରିବ। ଦେଖିପାରୁଥିବେ, ଛୋଟିଆ ଛୋଟିଆ ହଟ୍ ଅଛି, ତା ତଳେ ବି ଆପଣଙ୍କୁ ବସିବା ପାଇଁ ବି ଚେୟାର ବି ବନେଇଛନ୍ତି। ୱାଚ୍ ଟାୱାର ଛୋଟିଆ ଛୋଟିଆ ଅଛି, ଯେଉଁଠି ତାଙ୍କ ଷ୍ଟାଫ୍ ବସି ଦେଖୁଛନ୍ତି, ଯେଉଁ କାଳେ କିଏ ସମୁଦ୍ରରେ ବୁଡ଼ି ଯାଉଥିବ ଯଦି ତାକୁ ସେମାନେ ରେସ୍କ୍ୟୁ କରିବେ।
ସବୁ ଜିନିଷ।
ତ ସୁବିଧା କ'ଣ କ'ଣ ଅଛି ଦେଖିଦେବା। ଏଠି ଲେଖା ହେଇଛି ଅଲରେଡ଼ି ଏଣ୍ଟ୍ରି କରୁ କରୁ। ଡ୍ରିଙ୍କିଂ ୱାଟର ଅଛି, fitness center, toilet, first aid station, jogging track, children's play area, shower, change room. ତ ଏତିକି ସବୁ ସୁବିଧା ୟା ଭିତରେ ରହୁଛି ଓନ୍ଲି 20 ରୁପିଜ୍ରେ ଆପଣଙ୍କୁ। ତ ବର୍ତ୍ତମାନ ଯେହେତୁ କୋଭିଡ଼ ପାଇଁ ବର୍ତ୍ତମାନ ଫାଙ୍କା ଅଛି, ଆଗକୁ ବହୁତ ବି ଡିମାଣ୍ଡ ହେବାର ଅଛି ଏଇ ଜାଗା, ବହୁତ ଡିମାଣ୍ଡ ବି ହେବ। ଆଉ ଦେଖୁଥିବେ ବି ପ୍ରପର୍ ଆୱାରନେସ୍ ବି ସେମାନେ ସବୁ ଜାଗାରେ ବୋର୍ଡ଼ ଲାଗିଛି, ଯାହାଫଳରେ ଲୋକ ଆଟଲିଷ୍ଟ ଆୱାର ହେଇକି ରାସ୍ତା ଯେମିତି ବୋର୍ଡ଼ରେ ପକାଇ ଦେଉଛନ୍ତି ମନ ଇଚ୍ଛା ସମସ୍ତେ ଆପଣଙ୍କର ସମୁଦ୍ର କୂଳରେ ଯିଏ ଯେଉଁଠି ପାଇଲା ଭଳିଆ ପକାଇଦେଲା, ସେଇଭଳିଆ ଆଟଲିଷ୍ଟ କରିବେନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୋଟେ ଲେଆଉଟ୍ ମ୍ୟାପ୍ ବି ଏଠି ଅଛି। ଏଣ୍ଟ୍ରି କରୁ କରୁକା ଏଥିରେ ସବୁ ଜିନିଷ ସେମାନେ ଲେଖିଛନ୍ତି, କେଉଁ ଜାଗାରେ କ'ଣ ଅଛି, ପ୍ରପର୍ ମ୍ୟାପ୍ କରି ଅଛି ଏଥିରେ। ଆପଣ ଗୋଟେ ଯିଏ ବି ନୂଆ ଆସିଥିବେ, ସେ ଲେଆଉଟ୍ ବି ଦେଖିକି ବେସିକ୍ ଆଇଡ଼ିଆ ପାଇପାରିବେ। ବହୁତ ଦିନ ପରେ ଗଭର୍ଣ୍ଣମେଣ୍ଟ ଏଇ ଡିସିସନ୍ଟା ବି ନେଇଛି, ବହୁତ ଭଲ ଡିସିସନ୍। ଆଟଲିଷ୍ଟ ଟୁରିଷ୍ଟମାନଙ୍କ ପାଇଁ ବେଟର୍, ସିକ୍ୟୁର୍ଡ ଆଟଲିଷ୍ଟ ସେଠି ତାଙ୍କୁ କେହି ହଇରାଣ କରିବା ପାଇଁ ବି ନାହାନ୍ତି। ତ ବର୍ତ୍ତମାନ ଏଣ୍ଟାୟାର ଏରିଆକୁ ଆମେ ବୁଲିବା। ଶୋଇପଡ଼ିଲୁ ନା କ'ଣ? ଚାଲ ଯିବା, କଭର କରିବା ଅଲଗା ଜାଗା। ହାଲିଆ ହେଇଗଲୁ ନା?
ହାଲେ।
ଚାଲ।
ଭଲ ଜାଗା କେମିତି ବସେଇବି, ମସ୍ତ ହେଇଛି।
ବାଉଁଶରେ ବି ବନେଇଛନ୍ତି ପୁରା ଟିପିକାଲ। ଚାଲନ୍ତୁ ଯିବା। ଗ୍ରିନେରୀ ତ ବୋବାଲ ହେଇଛି। ଏଇଟା ପୁରା ପାର୍କ ଭଳିଆ ବନେଇଛନ୍ତି।
People are also using drone.
ସେ ବେଶୀ ହାଇଟ୍ ବାଲା ୟୁଜ୍ କରନ୍ତି, ଅଳ୍ପ ଅଳ୍ପ ଟ୍ୟୁଟୋରିଆଲ ମୋଡ଼୍ରେ ଅଛନ୍ତି ସେମାନେ ଏବେ ଡ୍ରୋନ୍ର।
Oh, there is a gym over here.
Children's park ବି ଅଛି, ଦେଖିପାରୁଥିବେ। ଏଠି ଚିଲଡ୍ରେନ୍ସ ପାର୍କ ବି ଅଛି ଛୋଟ ଛୁଆମାନଙ୍କୁ ଖେଳିବା ପାଇଁ। ଗୋଟେ ଏଇଟା ହେଲା ପାନ୍ଥ ନିବାସ। ପାନ୍ଥ ନିବାସ ସାମ୍ନାରେ ହିଁ ଭିଉଟା ଅଛି, ଗଭର୍ଣ୍ଣମେଣ୍ଟର ଯେଉଁ ପାନ୍ଥ ନିବାସ ଅଛି। ତ ଖୋଜିବା ପାଇଁ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି, ଜାଗା ବହୁତ ଭଲ ଆଉ ଆରାମସେ ମିଳିଯିବ। କିନ୍ତୁ GPS search କରିକି ଆମକୁ ଭୁଲ ଜାଗାରେ ପହଞ୍ଚିଲୁ, ତ ସେଇ ଲୋକାଲ୍ ଲୋକଙ୍କୁ ପଚାରିକି ହିଁ ଆମେ ଆସି ପହଞ୍ଚିଲୁ ବେଟର୍। ଏଠି ଲେଖା ହେଇଛି ଦେଖନ୍ତୁ, ବିଚ୍ ମ୍ୟାନେଜର ଅଫିସ୍। ଏଠି ତାଙ୍କ ଷ୍ଟାଫ୍ ମାନେ ବି ରହୁଛନ୍ତି, ଯେଉଁମାନେ କି ଆପଣଙ୍କର ଏଠି ଯଦି କିଛି କମ୍ପ୍ଲେନ୍ ଦେବାର ଅଛି ଆପଣ ଦେଇପାରିବେ, ଆଉ ସେମାନେ ତାକୁ ମ୍ୟାନେଜ୍ ବି କରୁଛନ୍ତି ସବୁ ଜିନିଷ ପ୍ରପରଲି। ଫାଷ୍ଟ ଏଡ଼୍ ଷ୍ଟେସନ୍ ଅଛି, ଯଦି କିଏ ଏଠି ପଡ଼ିଗଲା, ଖଣ୍ଡିଆ ଖାବରା କିଛି ହେଲା କି ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣ ଯାଇକି ଫାଷ୍ଟ ଏଡ଼୍ ଆପଣ କରିପାରିବେ ଭିତରେ। ଦେଖୁଥିବେ ବିଚ୍ ପୋଲିସ ଭ୍ୟାନ୍ ଛୋଟିଆ ଛୋଟିଆ ଅଛି, ଚାରିଟା ଭ୍ୟାନ୍ ଅଛି। ଯଦି କେହି କିଛି ଆଇନ ନ ମାନି କିଛି କାମ କରୁଥାନ୍ତି, ତ ଏଇଠି ଧରିବା ପାଇଁ ତାଙ୍କୁ ଅଲରେଡ଼ି ସବୁ ଜିନିଷ ସାଇଜ୍ କରି ରଖିଛନ୍ତି ପୁରୀ ପୋଲିସ। ବହୁତ ଭଲ ଇନିସିଏଟିଭ୍। ତ ଦୌଡ଼ି ଦୌଡ଼ି ଫାଇନାଲି ହାଲିଆ ହେଇଯାଇଛୁ। ଚାଲ ଟିକେ ବସି ପଡ଼ିବା, ରେଷ୍ଟ ନେଇଯିବା, ତାପରେ ପୁଣି ଯିବା। ଉଫ୍, ବହୁତ ବଢ଼ିଆ ବି ପ୍ରବଳ ହ୍ୟୁମିଡ଼ିଟି ଅଛି।
ଆଜି ବହୁତ ଗରମ ଅଛି।
ଆପଣ ଦେଖୁଥିବେ ବହୁତ ବଢ଼ିଆ ଭାବରେ ବନେଇଛନ୍ତି।
ବଟ୍ ବିଚ୍ ପୁରା ଖାଲି, you can enjoy here.
ଛୋଟିଆ ଛୋଟିଆ କୁଡ଼ିଆ। Beach ତ ବହୁତ ସଫା ବି ଅଛି, ଖାଲି ବି ଅଛି। ଆଉ ପଛପଟେ ଦେଖୁଥିବେ ରେକ୍ଲାଇନର୍ ସବୁ ପଡ଼ିଛି। କିଛି ଚାର୍ଜେସ୍ ଦରକାର ନାହିଁ, ଏଠି ସବୁ ଫ୍ରି ଅଛି। ଏଠି ସବୁ ଠିକ୍ ଅଛି, ଖାଲି ଯେଉଁ ଏଣ୍ଟ୍ରି ବେଳେ ଯଦି ବ୍ଲୁ ଫ୍ଲାଗ୍ ବିଚ୍କୁ ସେମାନେ ଟିକେ ହାଇଲାଇଟ୍ କରନ୍ତେ, କେଉଁଠି ଆମର ଯେଉଁ ଏଣ୍ଟ୍ରି ବଡ଼ଦାଣ୍ଡ ପାଖରେ ସେଇଠି ଗୋଟେ ଆରୋ ମାର୍କ ଦିଅନ୍ତେ କି ରାସ୍ତାରେ ବି କିଛି ଯଦି ଦେଇଦିଅନ୍ତେ ସ୍ୱର୍ଣ୍ଣ ବେଳାଭୂମିକୁ ରାସ୍ତା, ତାହେଲେ ଟିକେ ଇଜି ହୁଅନ୍ତା ଲୋକଙ୍କ ପାଇଁ ରିଚ୍ କରିବା ପାଇଁ।
ହଁ,
ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଲୋକ ତ ସେମିତି ଆରାମସେ ପହଞ୍ଚେ।
or you can search as Golden Beach, you'll get it here.
Golden beach B search କଲେ ଆସିଯିବ, କିଛି ଅସୁବିଧା ନାହିଁ। ଆପଣମାନେ ଦେଖିପାରୁଥିବେ ପୁରା ଇକୋ ଫ୍ରେଣ୍ଡଲି ଟାଇପ୍ର ବନା ହେଇଛି ବାଉଁଶରେ ଟଏଲେଟ୍ ରୁମ୍। ଏଇ ହେଲା ସେ ଟଏଲେଟ୍ ରୁମ୍ଟା, ଦେଖିଥିବେ ଇକୋ ଫ୍ରେଣ୍ଡଲି ହିସାବରେ ବନା ହେଇଛି ବାଉଁଶରେ, ବହୁତ ଭଲ ବି ହେଇଛି। ଏଇଟା ହେଲା ଚେଞ୍ଜିଂ ରୁମ୍, ଆପଣମାନେ ବିଚ୍ରେ ଗାଧୋଇ ସାରିଲା ପରେ ଆସିକି ଏଠି ଚେଞ୍ଜ କରିପାରିବେ।
ପ୍ୟାଣ୍ଟ ହାଲତ ଦେଖ।
ଜେଣ୍ଟସ୍ ଆଉ ଲେଡ଼ିଜ୍ଙ୍କ ପାଇଁ ଦୁଇଟା ଅଲଗା ଅଲଗା ସେକ୍ସନ୍ ଅଛି। ଭଲସେ ବନେଇଛନ୍ତି, ଜେଣ୍ଟସ୍କୁ ବାଦଶାହ କରିଦେଇଛନ୍ତି ଆଉ ଲେଡ଼ିଜ୍କୁ ବେଗମ କରିଦେଇଛନ୍ତି ତାସ ପତ୍ତା ମାଧ୍ୟମରେ। ଆଉ ଏଇ ଯେଉଁ ଟ୍ରାକ୍ଟା ଅଛି ଯେ ଆପଣ ଜଗିଂ ବି କରିପାରିବେ ମର୍ଣ୍ଣିଂ ଟାଇମ୍ରେ, ଇଭିନିଂ ଟାଇମ୍ରେ ଆସିକି। ଉପରେ ଦେଖୁଥିବେ ଲାଇଫ୍ ଗାର୍ଡ଼ ଭାଇ ଅଛନ୍ତି, ଯଦି କେହି ପାଣିରେ ବୁଡ଼ି ଯାଉଛନ୍ତି କି କିଛି ପ୍ରୋବ୍ଲେମ୍ ହେଉଛି ଦେଖୁଛନ୍ତି, ତ ସେମାନେ ରେଡ଼ି ହେଇକି ଅଛନ୍ତି ଡ୍ୟୁଟିରେ ବଞ୍ଚେଇବା ପାଇଁ। ପୁରା ଡନ୍ ଗଲେ ବୁଲିବା ପାଇଁ, ବହୁତ ଭଲ ଅଛି। ଚାଲନ୍ତୁ ବର୍ତ୍ତମାନ ବିଚ୍କୁ ଯିବା। କ'ଣ ହେଲା?
ବଢ଼ିଆ। ସୁଜ୍ ଦେଖିଦେ ନହେଲେ ଓଦା ହବ।
ଓଦା ହେଇଯିବ, ଭିତରକୁ ପଳେଇ ଆସ, ପଳେଇ ଆସ, ଭିତରକୁ ପଳେଇ। ଅଲଗା ଯେଉଁ ବିଚ୍ ସେପଟେ ଅଛି ଆପଣଙ୍କ ସାଇଡ଼୍ରେ, ଯେମିତି ଆପଣଙ୍କର ମେଫେୟାର ପଟେ, ସେପଟେ ନର୍ମାଲ୍ ଯେଉଁ ଲୋକ ଯାଉଛନ୍ତି ସେପଟ ବିଚ୍ରେ, ତା ଅପେକ୍ଷା ଫାର୍ ବେଟର୍ ଅଛି ଏଇ ବିଚ୍ଟା। ଏଠି ଆପଣଙ୍କୁ କିଛି ହଇରାଣ କରିବା ପାଇଁ ନାହିଁ କି ଯେଉଁ ନର୍ମାଲି ବିଚ୍ ମାନଙ୍କର ଯେଉଁ ବ୍ରୋକର୍ ମାନେ ଆସିକି ଆପଣଙ୍କୁ ହଇରାଣ କରନ୍ତି, ଫଟୋ ଉଠାଇବା ଏଇସବୁ ଜିନିଷ, ସେସବୁ ଜିନିଷ କିଛି ପ୍ରୋବ୍ଲେମ୍ ଏଠି ନାହିଁ। ଓଭରଅଲ୍ ଉପରେ କହିବାକୁ ଗଲେ ବହୁତ ଭଲ ଜାଗା ବି, ଶାନ୍ତ ସରଳ ପରିବେଶ। ସେଥିପାଇଁ ସେମାନେ ଜାଣିଶୁଣିକି ଗଭର୍ଣ୍ଣମେଣ୍ଟ ଏଟାକୁ ପୁରା ଗୋଟେ କର୍ଣ୍ଣରକୁ ସିଫ୍ଟ କରିକି ଏଠି ଷ୍ଟାର୍ଟିଂ କରିଛନ୍ତି ପ୍ରୋଜେକ୍ଟଟାକୁ। ବହୁତ ଭଲ ବି ଅଛି ଏଠି, ସିକ୍ୟୁରିଟି ବି ଅଛନ୍ତି। ଆପଣଙ୍କର ସୁବିଧା ଅସୁବିଧା କିଛି ହେଲା ଆପଣ ସେଠି କମ୍ପ୍ଲେନ୍ ବି ଦେଇପାରିବେ। ବାକି ବସିବା ପାଇଁ ବି ଭଲ ଜାଗା ଅଛି। ଏମିତି ନାହିଁ ଯେ ଆପଣ ଏଠି ବସିବା ପାଇଁ ବି ପଇସା ଦେବାକୁ ପଡ଼ିବ। ଯେମିତି ନର୍ମାଲ୍ ସେପଟ ଯେମିତି ବିଚ୍ ଅଛି, ବସିବା ପାଇଁ ବି ପଇସା ଦରକାର, ୱାଚ୍ ଟାୱାର ତାଙ୍କ ଯେଉଁ ଅଛି କଟେଜ୍ ବୁକ୍ କରିବେ ପଇସା ଦେବେ। ଏଠି ସେମିତି କିଛି ନାହିଁ, ସବୁ ଫ୍ରି ଅଛି। 20 ରୁପିଜ୍ ଦେଇକି ଏଣ୍ଟ୍ରି ଫିସ୍ ଦେଲେ, ଟିକେଟ୍ ନେଲେ, ଭିତରେ ସବୁ ଫ୍ରି ଅପ୍ ଟୁ 3 ଆୱାର୍ସ ପର୍ଯ୍ୟନ୍ତ। ତ ବାକି କହିବାକୁ ଗଲେ ବହୁତ ଭଲ ଜାଗା, ଫ୍ୟାମିଲି ନେଇକି ଆସିପାରିବେ ୱିକେଣ୍ଡରେ, ଆଉ ସାଙ୍ଗସାଥି ବି ଆସିପାରିବେ। ସଫା ବିଚ୍ ଅଛି, ଆଟଲିଷ୍ଟ ଅନ୍ୟ ବିଚ୍ ମାନଙ୍କ ହିସାବରେ ବହୁତ ସଫା ବି ଅଛି। ଇଭେନ୍ ନର୍ମାଲ୍ ଯେଉଁ ପୁରୀ ବିଚ୍ ଅଛି ଆପଣଙ୍କ ସେପଟ ସାଇଡ଼୍ରେ, ତାଠୁ ବି ବହୁତ ସଫା ଅଛି। ତ ମୁଁ ତ ରେକମେଣ୍ଡ କରିବି ଆଟଲିଷ୍ଟ ସମସ୍ତେ ଆସନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ବ୍ଲଗ୍, ବ୍ଲୁ ଫ୍ଲାଗ୍ ବିଚ୍ ବା ସ୍ୱର୍ଣ୍ଣାଭ ବେଳାଭୂମି ଯେଉଁ କହୁଛନ୍ତି, ପୁରୀର ନୂଆ ଯେଉଁଟା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ବନେଇଛି। ଆଶା କରେ ଆପଣ ସମସ୍ତଙ୍କୁ ଭିଡ଼ିଓ ପସନ୍ଦ ହେବ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗିଲା ତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ କିଛି ନୂଆ ନୂଆ ପ୍ଲେସ୍, ନୂଆ ଖାଇବା ଜାଗା ଆଉ ବୁଲିବା ଜାଗା ନେଇକି ମୁଁ ଆସୁଛି। ତ stay tune to Odia Chhunka channel.